ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିମାନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା ନୂଆ ବର୍ଷରେ ଏହା ଉଡ଼ାଣ କରିବ। ଜୟପୁର ବିଧାୟକ ଏନେଇ ଏହି ମାସ 16 ତାରିଖରେ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ମନ୍ତ୍ରୀଙ୍କ ଘୋଷଣାକୁ ଜୟପୁର ବିଧାୟକ ସ୍ୱାଗତ କରିଛନ୍ତି। ଏହାଦ୍ୱାରା କୋରାପୁଟ ଜିଲ୍ଲାକୁ ଯୋଗାଯୋଗ କ୍ଷେତ୍ରରେ ଆହୁରି ଉନ୍ନତି ହୋଇପାରିବ ବୋଲି କହିଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଥିଲି। ପାଣ୍ଡିଆନ ସାର୍ଙ୍କୁ ଦେଖା କରିଥିଲି। ପାଣ୍ଡିଆନ ସାର୍ଙ୍କୁ ଯେତେବେଳେ ଦେଖା କଲି, ଫ୍ଲାଇଟ୍ ବିଷୟ ନେଇକରି, ଏୟାରପୋର୍ଟ ବିଷୟ ନେଇକି ଆଲୋଚନା କଲି ଡିଟେଲ୍ସ। 250 କୋଟି ଟଙ୍କା ଏୟାରପୋର୍ଟ ପାଇଁ ଆମର ସ୍ୟାଙ୍କସନ୍ ହେଇଛି। ପାଖାପାଖି 150 କୋଟି ଟଙ୍କା ମୋର ଯିବ ଜମି ଆକରରେ। 100 କୋଟି ଟଙ୍କା ଆମର ଖର୍ଚ୍ଚ ହେବ, 2 ବର୍ଷ ଭିତରେ ଖର୍ଚ୍ଚ ହେବ। ନୂତନତ୍ୱ ଏୟାରପୋର୍ଟଟେ ହେବ, ଯେଉଁଟାକି 72 ସିଟ୍ ଫ୍ଲାଇଟ୍ ଉଡ଼ିବା ପାଇଁ। ବର୍ତ୍ତମାନ ଯେଉଁ ଆମର ଫ୍ଲାଇଟ୍ 9 ଜଣିଆ ଫ୍ଲାଇଟ୍ ଉଡ଼ୁଛି ଯେ ଆମର କିଛି ଉପଲବ୍ଧ ସୁବିଧା ହେଲା ଭଳିଆ ମୋତେ ଲାଗୁନି। ଆଉ ଗୋଟେ ଫ୍ଲାଇଟ୍ ଆଜ୍ଞା ଆମକୁ ଆବଶ୍ୟକ ଅଛି। ସକାଳ 8ଟାରୁ ଯଦି ବାହାରିବ ଭୁବନେଶ୍ୱରରୁ, 7:30, 8 ଭିତରେ ବାହାରିଲେ ଜୟପୁରରେ ପହଞ୍ଚିବ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକିରି ଭୁବନେଶ୍ୱର ଆସିବା ଦରକାର। ଗୋଟେ ଲୋକ ଜୟପୁରରୁ ଯଦି ଆସିବ 4ଟା ବେଳେ, 4ଟା 5ଟା ବେଳେ, 5ଟା ବେଳେ ପହଞ୍ଚିବ, ତାର ସେ ଅଫିସ କାମ କିଛି ହେଉନି। ଆଉ ଜଣେ ଅଫିସର ବି ଯଦି ମାଲକାନଗିରି ଯିବ, ଯଦି ସେ ଗୋଟେ ବେଳେ ପହଞ୍ଚିବ କୋରାପୁଟରେ, ଜୟପୁରରେ ଯଦି ଗୋଟେ ବେଳେ ପହଞ୍ଚିବ, ସେଦିନ କାର୍ଯ୍ୟ କିଛି ହେଉନି। ଏଇଟା ଅନନେସେରୀ ୱେଷ୍ଟ ଗୋଟେ ଦିନ ଟାଇମ୍ ଯାଉଛି। ଆମେ ଯିଏ ଏଇରେ ଆସିବ, ଫ୍ଲାଇଟ୍ରେ ଆସିବ, ତାକୁ ସମୟ ପାଇଁ ସେ ଆସେ।
ସମୟ ସେଭିଂ ପାଇଁ।
ସମୟ ସେଭିଂ ପାଇଁ ଆସେ। ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି 5T Pandian ସାର୍ଙ୍କୁ। ସେ କମର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଫୋନ୍ କଲେ, ବିଷ୍ଣୁ ସେଠୀକି, ଏବଂ ଟୋଟାଲ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ। ତୁରନ୍ତ ଆସିଲେ, କହିଲେ ଜୟପୁରକୁ ଭୁବନେଶ୍ୱର ପକାଇବା ପାଇଁ। ତା ପୂର୍ବରୁ ମୁଁ ମିଶିଲି ଦୁଇଥର ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି ଏବଂ ଚିଠି ମଧ୍ୟ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛି।
ଜୟପୁରରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଦୁମାରି ଟିଭି।